ମଧ୍ୟରାତ୍ରିରେ ବାରିରେ ଦେଖାଗଲା ନିଆଁ ପିଣ୍ଡୁଳା। ଗାଁରେ ପଡ଼ିଲା ଚହଳ। ନିଦରୁ ଉଠି ଧାଇଁଲେ ଲୋକେ। ଦେଖୁ ଦେଖୁ ଘଟିଗଲା ବଡ଼ ଅଘଟଣ। ଶୀତୁଆ ରାତିରେ ସମସ୍ତେ ଖାଇ ପିଇ ଘରେ ଶୋଇଥିଲେ। ଠିକ୍ ମଧ୍ୟରାତ୍ରିରେ ସାରା ଗାଁରେ ପଡ଼ିଲା ଚହଳ। ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଦେଖିବାକୁ ମିଳିଲା ନିଆଁ ପିଣ୍ଡୁଳା। ଏହା ଦେଖି ସାରା ଗାଁରେ ଲୋକେ ହୋହାଲା କରି ଉଠିଲେ। ଆଉ ତାପରେ ନିଦରୁ ଉଠି ଯିଏ ଯୁଆଡ଼େ ପାରିଲେ ଧାଇଁବାକୁ ଲାଗିଲେ। ହାତରେ ଗରାହାଣ୍ଡି, ବାଲ୍ଟି ଧରି ସମସ୍ତେ ଧାଉଥିଲେ ବାରିଆଡ଼େ। ଆଉ ଦେଖୁ ଦେଖୁ ଘଟିଗଲା ଏମିତି ଅଘଟଣ, ଯାହା ସମସ୍ତଙ୍କୁ ଚକିତ କରିଦେଲା। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ କଟିସାହି ଗ୍ରାମରେ ଘଟିଛି ଏମିତି ଭୟଙ୍କର ଘଟଣା। ରାତି ଅଧରେ ନିଆଁ ପେଣ୍ଡୁଳା ଦେଖିବା ପରେ ସମସ୍ତଙ୍କ ମନରେ ନାନା ଆଶଙ୍କା ସୃଷ୍ଟି ହୋଇଥିଲା। ହେଲେ ପରେ ଯାହା ଜଣାପଡ଼ିଲା, ତାହା ପରେ କାନ୍ଦ ବୋବାଳିରେ ପରିବେଶ କମ୍ପିଲା। ବାଡ଼ିରେ ଥିବା ଧାନ ଗଦାରେ ନିଆଁ ଲାଗି ଜଳି ଯାଉଥିଲା ଧାନ ଗଦା। 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, କଟିସାହି ଗ୍ରାମର ସନ୍ତୋଷ ଭୂୟାଁଙ୍କ ପରିବାର ଲୋକେ ଗତକାଲି ରାତିରେ ଖାଇ ପିଇ ଶୋଇଥିବା ବେଳେ ଘର ସାମ୍ନାରେ ଥିବା ଧାନ ଗଦାରୁ ହଠାତ୍ ନିଆଁ ଜଳୁଥିବା ଦେଖି ସଙ୍ଗେ ସଙ୍ଗେ ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ସାହି ପଡ଼ିଶାକୁ ଡାକ ପକାଇଥିଲେ। ପଡ଼ୋଶୀମାନେ ଦୌଡ଼ି ଆସି ପାଣି ଢାଳି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଖବର ପାଇ ବାଲିଆପାଳ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେତେବେଳକୁ ଧାନଗଦାଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ତେବେ ନିଆଁ ଲାଗିବାର କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନଥିବା ବେଳେ ସନ୍ତୋଷ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ନାଁଟା କୁହନ୍ତୁ ଆଜ୍ଞା।
ସନ୍ତୋଷ ଭୂଇଆ।
ଧାନ ଗଦା ଜଳିଗଲା, କେମିତି କ'ଣ ଜଳିଲା ଟିକେ କୁହନ୍ତୁ ନା ଘଟଣା।
ଆମେ ଶୋଇଥିଲୁ, ହଠାତ୍ ଜଳିଲା। ଆମେ ଜାଣିପାରିଲୁନି। ତାପରେ ଉଠିକି ସବୁ ଲିଭାଲୁଭି କଲୁ। ତାପରେ ଗାଁରୁ ଦୁଇ ଚାରି ଜଣ ଆସିଥିଲେ, ଫାୟାର ଗାଡ଼ିକି ଫୋନ୍ କରାଗଲା। ଆମମାନେ ଆସିଲେ, ଲିଭାଲୁଭି କଲେ।
କେତେ ଜମି ଚାଷ କରିଥିଲେ, କେମିତି କେତେ?
1 ଏକର ଜମି ଚାଷ କରିଥିଲୁ।
ସବୁ ଜଳିଯାଇଛି?
ଆଜ୍ଞା।
କ'ଣ ସରକାର ନେଉଛନ୍ତି?
ସରକାରକୁ ଏଇ ଚାହୁଁଛୁ କି ସରକାର ଯଦି କ୍ଷତିପୂରଣ ଦେବେ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।